ଭୋଳା, ସେ ଭିତରେ କିଏ ଗୋଟେ ଡାକୁଛି, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ସେ ଭିତରେ ଚାଲି ଚାଲି ଯାଉଛି ବା।
କାଇଁ?
ସେ ଭିତରେ।
ଆବେ, ଏଇଠି ଚାରି ପାଞ୍ଚ ଜଣ ବେ।
ଏ ମା ଦବ।
ସୁଜିତି।
ସେ ସବୁ ବୁଲୁଛନ୍ତି ଦେଖେ।
ଆବେ,
ଏ ମା ଦବ, ଏଇ ଆଇଲେ, ଦୌଡୁ ଭୋଳା। ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଉ ଗୋଟେ ରୋଡ଼ ବ୍ଲଗ୍ ହେବ, ଯେଉଁଟାକି ଆପଣମାନେ ବହୁତ ରିକ୍ୱେଷ୍ଟ କଲେ କି ଭାଇ ଆଉ ଗୋଟେ ରୋଡ଼ ବ୍ଲଗ୍ କର, ଆଉ ଗୋଟେ ରୋଡ଼ ବ୍ଲଗ୍ କର। ତ ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ, ଯେଉଁ ଜାଗାଟାକି ମୁଁ ଆପଣମାନଙ୍କୁ କହୁଛି ଏଇଟା କି ଜାଗା। ତ ଗାଇଜ୍, ଆମେ ଏଇ ଲୋକେସନ୍ ଆସିଛୁ। ଏଇଟା ହେଉଛି କି ଲୋକେସନ୍ ନା, ଏଇଟା ହେଉଛି ଆମର ବାଙ୍କୁଆଳ ବ୍ରିଜ୍। ଏଇଟା ହେଉଛି ବାଙ୍କୁଆଳ ବ୍ରିଜ୍ଟା। ତ ବର୍ତ୍ତମାନ ଆମେ କିଏ କିଏ ଆସିଛୁ? ଭୋଳାର ମୋର ଆସିଛୁ। ତ ଆଜି ଆମେ ଏଇ ରୋଡ଼ରେ ଏକ୍ସପ୍ଲୋର କରିବୁ। ଏ ରୋଡ଼ରେ ପୁରା ରୋଡ଼ ଅନ୍ଧାର ରହୁଛି, ଯେଉଁଟାକି ଆପଣମାନେ ଏ ରୋଡ଼ରେ ଆମେ ଆଗକୁ ଗଲା ପରେ ଦେଖିବେ କେବଳ ସେଇ ଗୋଟେ ଲାଇଟ୍ ଯେଉଁଟାକି ଦେଖାଯାଉଛି ଦୂରରେ। ଆଉ ସେପଟକୁ ଦେଖନ୍ତୁ, ଟୋଟାଲି ଲାଇଟ୍ ନାହିଁ ହେଲା। ପୁରା ସେପଟକୁ ପୁରା ଟୋଟାଲି ଦେଖନ୍ତୁ, ସବୁଆଡ଼େ ଯାଉନି।
ଏତେ ବଡ଼ ସାଉଣ୍ଡ ହଉଛି ଦେଖ।
ଗାଡ଼ି ଫାଡ଼ି ଯାଉଥିବ। ଏପଟେ ବିଲୁଆ ଫିଲୁଆ ବୋବଉଛନ୍ତି। ତ ଗାଇଜ୍, ଆମେ ଆଜି ରୋଡ଼ ବ୍ଲଗ୍ କରିବୁ। ଆପଣମାନେ ବହୁତ ରିକ୍ୱେଷ୍ଟ କଲେ। ତ ଆହୁରି ବି କମେଣ୍ଟ ଆସିଥିଲା କି ଭାଇ ଏ ରୋଡ଼ରେ ସେମିତି କିଛି ଆକ୍ଟିଭିଟି ହେଉଛି ଆଉ ଚୋରି ଡକାୟତି ବି ହେଉଛି। ତ ସେଇଟାକୁ ଆମେ ଦେଖିବୁ ସତରେ ହେଉଛି।
ସୁଜିତି।
ହଁ।
ତୁ ସିଆଡ଼େ କହୁଥିଲୁ ଯୋଉ, ଦେଖେ ଏଠି ଗୋଟେ ଟର୍ଚ ଫର୍ଚ ଦେଖାଯାଉଛି ରେ ସିଆଡ଼େ, ହେଇ ମଝିରେ ଦେଖେ।
ହଁ ବା।
ଏଇଠି ଦେଖାଯାଉଛି ରେ, ତୋତେ ଦେଖାଯାଉଛି ନା ନାଇଁ?
ହଁ ବା, ଏଇଠି ସେଇଠି ସେଇଠି ଜଳୁଛି। ମଝିରେ କିଏ ଗୋଟେ ଠିଆ ହେଲା ଭଳିଆ ବି ଦେଖାଯାଉଛି, ଦେଖୁନୁ।
ଆବେ, ଦେଖାଯାଉଛି ଯେ ପୁରା ମାନେ କଣ କହିଲୁ?
ଏ କ'ଣ ଟ୍ରକ୍ ଫକ୍ ଯାଉଛି ନା କ'ଣ? ଦୁମୁ ଦୁମୁ କ'ଣ ହଉଛି?
ଚୋରି ଫୋରି ହଉନି ଟି?
ଆରେ ସେଇଥିପାଇଁ ତ ଆମେ ରୋଡ଼ରେ ଚେକ୍ କରିବା ନା ନାଇଁ?
କେହି ଆସିଲେନି।
ଏ ରୋଡ଼ରେ କେବଳ କାର ଫାର ଯାଉଛି, ଦେଖୁନୁ, କାର ଗୁଡ଼ା ଖାଲି ଆଉଛି।
ଆମେ ଏଇ କାର ଫାର ରୋଡରେ ଦେଖିକି କରିକି ପଳେଇବା।
ଚାଲୁନୁ ଦେଖିବା, ଯଦି ସେଇ ରୋଡ଼ରେ ତ ଆମେ ଯିବା ପୁରା ଟୋଟାଲ। ଆଉ ଦେଖେ, ଆମେ ଯିବା ଏଇଠୁ, ଆମେ ଷ୍ଟାର୍ଟ କରିବା ଏଇଠୁ, ରୋଡ଼ରେ ଷ୍ଟାର୍ଟ ହେବ ପୁରା। ସେଇ ଯେଉଁ ଜଙ୍ଗଲ ଫଙ୍ଗଲ ଦେଖାଯାଉଛି, ସେ ଯଦି କେଉଁଠି ଦେଖିବୁ ଆମେ କିଛି ଆକ୍ଟିଭିଟି ଭିତରେ ଦେଖିଲୁ, ତାହେଲେ ସେଇଠି ଆମେ ଡାଇରେକ୍ଟ ଭିତରକୁ ପଶିବୁ, ବ୍ଲଗ୍ କଣ୍ଟିନ୍ୟୁ କରିବୁ। ତ ଚାଲ ଯିବା ଏବେ, ବାହାରିବା ଆସ। ଭୋଳା, ରେଡ଼ି, ଚାଲେ। ଆଉ ତୁ ଏମିତି ଡାକୁ ଭଳିଆ କାହିଁ ହେଉଛୁ ସଦାବେଳେ?
ଯିବା ହାରି। ଆଉ ସେମାନେ ତ ଚୋର ଭଳିଆ ଦେଖାଯାଉଛନ୍ତି, ଆମେ ଯଦି ନ ପିନ୍ଧିବା ଆମେ ଭଲ ଭାବିକି ନହେଲେ ବାଡ଼େଇବା, ସିଏ ଭାବିବେ ଏମାନେ ଗୋଟେ ଚୋର ଭାବିକି ପଳେଇବେ।
ହଁ, ତାହେଲେ ଠିକ୍ ଅଛି, ଆଉ ଚାଲେ, ଗାଡ଼ିଟା ଚଲା, ଧ ଚାବି, ଚାଲ।
ଜାଣିପାରୁନୁ କି?
ଏବେ ଗୋଟେ ଏତିକି ବେଳୁ ବାଇକ୍ ଗଲା। ଏ ସିଏ ବି କ'ଣ ରଖିଲା କି କ'ଣ?
ହୁଁ।
ଗାଡ଼ିଟା ରଖୁଛି କ'ଣ ସେ? ଦେଖୁନୁ, ଦେଖି ରଖିଲା। ଏ ଭାଇ, ସିଏ ରଖିଲା କ'ଣ ପାଇଁ?
ପଳେଇବା ଧର, ଏଇଟା ଧର। କଥା କି ଜାଣେ।
ଦେଖୁନୁ ଗାଡ଼ିଟା ଗାଇ, ସିଏ ରଖିଲା କ'ଣ ପାଇଁ?
ଲାଇଟ୍ ଫାଇଟ୍ ପଳେଇବା, ଚାଲ ପଳେଇବା।
ଶଳା। ଏ ଚାଲ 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 ଚାଲ, ବାହାର ବାହାର ଏଇଠୁ ବାହାର।
ପାଟି ଶୁଣି
ଆରେ ସେ କ'ଣ ଟର୍ଚ ବନ୍ଦ ଥିଲା, ସେଠି କ'ଣ ଟର୍ଚ ପୁଣି ଜଳିଲାଣି?
ପାଟି ଶୁଣିକି ବନ୍ଦ କରିଦେଇଥିଲେ ବେ।
ହଁ ବା, ଏ ଭିତରେ ପୁଣି ଟର୍ଚ ଧରିକି ବାହାରିଲାଣି।
ତୁ କହୁଛୁ ଏଥିରେ ତଳକୁ
ଏବେ ଏଠି ପୁଣି ଏ ଲୋକଟା କ'ଣ ଠିଆ ହେଇଛି? କ'ଣ କରିବୁ ବେ? ଚାଲ ଚାଲ ଚାଲ, ଏ ଭୋଳା, ଏଇଠି ରହିବାନି ବେଶୀ ସମୟ, ବାହାରିବା ଆମେ।
ତଳକୁ ଯିବୁ। ତଳକୁ ମୋର ଯିବାର ନାହିଁ, ତୁ ତୋର ଯିବୁ ଏକୁଟିଆ ଯିବୁ।
ଚାଲ ଚାଲ ଚାଲ, ବାହାରିବା, ଜଲ୍ଦି ବାହାରିବା। ମୋ ଟର୍ଚଟା ଖାଲି ବାହାର କରିଦିଏ ରହ। ଶଳା ଏ ଲୋକଟା ଆମ ପାଖକୁ ନ ଆସୁ ଯେମିତି ହେଲା, ଆସିଲେ ତ ଭାରି ଅସୁବିଧା ହେଇଯିବ।
ଗାଡ଼ି ଜାଣିଛୁ ନା ନାଇଁ? ଗାଡ଼ି କୋଉଠି ଥୋଇଛୁ ଆମେ? ତୁ ଲାଇଟ୍ଟା ବନ୍ଦ କରୁନୁ ନହେଲେ।
ହଁ, ବନ୍ଦ କର ରହ। ଆରେ ଇଏ କ'ଣ ବାହାରିକି ପଳେଇଲେ?
ସିଏ ପଳେଇଲା ସିନା, ସେପଟେ ଦେଖେ ଲାଇଟ୍ ବନ୍ଦ କରିଦେଲେ।
ଆରେ ଏପଟେ ବି ଲାଇଟ୍ ବନ୍ଦ ହେଇଗଲା।
ଆବେ
ବିଲୁଆ ବୋବଉଛନ୍ତି। ଗାଈ ଶୁଣ, ବିଲୁଆ ବୋବଉଛନ୍ତି କେଡ଼େ ଜୋରେ। ଏପଟେ କୁକୁର ଭୁକୁଛନ୍ତି, ଏପଟେ ବିଲୁଆ।
ଦିଦି, ପଛରୁ ଗାଡ଼ି ଫାଡ଼ି ଆସୁଥିବ, ଯା ଯିବା ଭାରି।
ହାଁ, ଚା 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 ଚା, ପଳେଇବା।
ଗୋଟେ ଗାଡ଼ି ଆଇଲାଣି ଦେଖେ ଆଡ଼କୁ, ଦେଖୁନୁ ଆଡ଼େ କୋଉଠି ଗୋଟେ ଆଇଲାଣି।
ହଁ, ବାଇକ୍ ଫାଇକ୍ ଆଉଛି ଗୋଟେ। ହଁ ବା, ବାଇକ୍ ଫାଇକ୍ ଆଉଛି। ଚାଲ ଚାଲ ଚାଲ, ପଳେଇବା, ଚାଲ ଚାଲ ଚାଲ। ରହିଲେ ବି ଆମେ ଦି ଜଣ ଅଛନ୍ତି ନା, ଅସୁବିଧା। ଚାଲ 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 ଚାଲ, ଏ କାରଟା ଯାଉଛି, ତା ପଛରେ ପଛରେ ଚାଲ। ଆମେ ସେପଟ ରୋଡକୁ ଯିବା ହେଲା, ଏଇ ଯୋଉ ଡାହାଣ ପଟକୁ, ସେପଟ ସାଇଡ୍। କୁହୁଡ଼ି ହେଇଛି, ସେଥିପାଇଁ ଟିକେ ଅବାଗିଆ ଦେଖାଯାଉଛି। ଆଉ ଲାଇଟ୍ ପଇଲା ପରେ ସବୁ ଦିନ ଭଳିଆ ଦେଖାଯାଉଛି। ଚାଲ ଚାଲ।
ସେ ପୁରା ଲାଇଟ୍ ବନ୍ଦ କରିଦେଇକି ପଳେଇଲା।
ହଁ, ଦେଖିକି ଚାଲ। ଆଉ ଆମେ ଯିବା ସେ।
ତଳର ପାଣି ନା କଣ?
ହଁ, ବାଙ୍କୁଆଳ ଏ ବ୍ରିଜଟା ବା, ବ୍ରିଜ ତଳେ ପାଣି ଗୁଡା। ଚାଲ ଚାଲ ଚାଲ। ପ୍ରଭୁ, ଆଜି କିଛି ନ ହଉ। ସେଦିନ ଭଳିଆ ଯଦି ସିନ୍ ହେଇଗଲା, ସଇଲା କଥା ଆଉ ନା କଣ?
ସେଦିନ ଭଳିଆ ହେଲେ କେତେଟା ଘରକୁ।
ଘରକୁ ଡାଇରେକ୍ଟ ପଳେଇବା ବାହାରିକି ଏକାଳେ, ଆଉ ରହିବାନି। ସେଦିନ ତ ପୋଲିସ ଥିଲେ ବୋଲି ବଞ୍ଚେଇଦେଲେ। ଏଇ ଦେଖୁନୁ ଭାଇ, ଚାଲ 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 ଚାଲ। ଏଇଟା ଆଣୁ କଟେଇବୁ ହେଲା। 64 ଯୋଗିନୀ ମନ୍ଦିର, ଏଇଟା ବାଳକାଟି।
ଏଇଟା ବାଳକାଟି ରୋଡଟା ନା? ଚାଲ ଚାଲ। ଭାଇ, ଏଠି ଖାଲି ଦୋକାନ ଏଇଟା ଦି ତିନିଟା ବନ୍ଦ ଅଛି, ତାପରେ ସଇଲା, ଏଇଠୁ ଶେଷ।
ଭାଇ, ଏଇଠି ଦୋକାନ ଆଗରୁ ଖୋଲୁଥିଲେ, ଜାଣିଛୁ ନା ନାଇଁ?
ହଁ। ହଁ।
ଆଉ ତାକୁ ବାଡେଇକି ମାରିଦେଲେ, ଆଉ ତାଠୁ ଚୋରି ଫୋରି କଲେ।
କୁକୁର ଗୁଡା ନା କଣ?
ଆଉ କଣ?
ହଁ, କୁକୁର ଗୁଡା, କୁକୁର ଗୁଡା। ଚାଲ ଚାଲ ଚାଲ। ଭାଇରେ, ଏବେ ଏ ରୋଡରେ ବି ସେଇଭଳିଆ ଖାଲି କାର ଯାଉଛି ଦେଖୁନୁ। ଏ ଭୋଳା, ଆରେ ଦେଖୁଛୁ ଟି ଏଗୁଡ଼ା କୋଉ ଭଳିଆ ଜଙ୍ଗଲ? ଆଁ
ମତେ ଭାଇ ଦେଖିକି ଡର ଲାଗିଲାଣି।
ଶଳା। ଆଁ।
ଡର ଲାଗୁଛି ମତେ ଦେଖିଲା ପରେ।
ଆରେ ଦେଖୁନୁ, ରୋଡରେ ମାନେ ଗୋଟେ ହେଲେ ବି ଲାଇଟ୍ ବି ନାହିଁ ରେ। ମାନେ କୋଉ ଭଳିଆ ଜଙ୍ଗଲ ସବୁ ହେଇଛି।
ଦେଖେ, ସେପଟ ରୋଡରେ କରିଥାନ୍ତେ, ଗୋଟେ ଗୋଟେ ଗାଡି ଯାଉଥିଲା ହେଲେ ଭୟ ଲାଗିନଥାନ୍ତା।
ଏ ଗୋଟେ ଶଳା ଗାଡି ବି ଯାଉନି, ମାନେ ଗୋଟେ ଗୋଟେ କାର ଖାଲି ଯାଉଛି।
ପୁରା ଭୟଙ୍କର ରୋଡ।
ଶଳା କି ଜଙ୍ଗଲ ହେଇଛି ଭାଇରେ। ଏଇଟା କଣଟା ବେ? ଗଛଟା। ଚାଲ ଚାଲ ଚାଲ। ଭାଇ, କି ରୋଡ କିରେ ଶଳା। ଦେଖି ଚାଲ, ଦେଖି ଚାଲ। ଭାଇ, ଯୋଉ ଭଳିଆ ଜଙ୍ଗଲ ହେଇଛି।
ସେଠି ଜାଗୁଳେଇ ମନ୍ଦିର।
ସେଇଥିପାଇଁ ଏଇ ରୋଡରେ ଏତେ ଖତରନାକ ସିନ୍ ହଉଛି। ଆଉ ଗାଇଜ, ଏଇଟା ବି କହିଦଉଛି ଆପଣମାନଙ୍କୁ ଆଉ ଗୋଟେ କଥା, ମାନେ ଏଇ ରୋଡରେ କଣ କହିଲୁ, ସେ ଲୋକ କହୁଥିଲା କି ଠିଆ ହେଇଯାଏ ଆସିକି ଡାହାଣୀ। ଚାଲ ଚାଲ ଚାଲ। ଆଗରେ କଣ ଟିକେ ଲାଇଟ୍ ଆସିଲା।
ଆଉ ସିଏ ଡାହାଣୀ ନୁହଁ ବେ, ସେଇ ପାନ ଦୋକାନ ହିଁ ଠିଆ ହୁଏ।
ପାନ ଦୋକାନୀ।
ଆଉ ସିଏ ଯୋଉ ମାରି ଦେଇଛି କହିଲାନି କି ଯିଏ, ସେଇ ଯିଏ ମରିଛି ହିଁ ସିଏ ଆସିକି ଏଠି କେବଳ ଠିଆ ହୁଏ।
ହଁ। ଏ ଭାଇ, କି ରୋଡ କିରେ! ରୋଡ ଦେଖିଲେ ମା ତାକୁ ଡର ଲାଗୁଛି ରେ। ଆଁ ଶଳା।
ହୁଁ।
ଲୋକ ଏତେ ରାତିରେ ପୁଣି ଏପଟେ ଲାଇଟ୍ ଲଗେଇବା କଥା ଆକ୍ଚୁଆଲି ନା?
ଆଉ।
ଶଳା, ଏଇଭଳିଆ ସିନ୍ ହଉଛି ଏ ରୋଡରେ ଲାଇଟ୍ ନ ଲଗେଇ କେମିତି ଦେଖୁନୁ ମା ତ ପୁରା ଅନ୍ଧାର ରୋଡ। ଆଁ ଦେଖିଲ ଜଙ୍ଗଲ କୋଉ ଭଳିଆ ହେଇଛି। ଶଳା, ଗଛ ଗୁଡାକୁ ଦେଖିଲେ ଅଧିକ ଡର ଲାଗୁଛି। କୋଉ ଭଳିଆ ଗଛ ହେଇକି ସବୁ ପଡିଛି। ପୁଣି ରୋଡରେ ଗୋଟେ ହେଲେ ବି ଲାଇଟ୍ ନାହିଁ। ଏବଂ କୁହୁଡି ଅଧିକ ହେଇଛି ଆଜି ନା, ଥଣ୍ଡା ପ୍ରବଳ।
ଆଉ କଣ?
ଦେଖି ଚାଲ, ଦେଖି ଚାଲ।
ମତେ ଧଳା ଗଛରା କଲର ଦିଆହେଇଛି, ମତେ ଲାଗୁଛି ଗୋଟେ ସବୁ ଠିଆ ହେଇଛନ୍ତି ରେ।
ହଁ, ଏଇ ଯୋଉ ଗଛ ଗୁଡା ଧଳା ଧଳା ହେଇଛି, ଏଇଟା ଠିଆ ହେଲା ଭଳିଆ ଦେଖାଯାଉଛି।
ହଁ।
ଏ ରୋଡରେ କିଏ ଗୋଟେ ଠିଆ ହେଇଛି କଣ? ଆରେ, ଏଠି କଣ ଠିଆ ହେଇଛି କଣ? ଚଲ, ଜୋର ଚଲା, ଜୋର ଚଲା, ଗାଡି ଜୋର ଚଲା। ଅନେଇକି ଅନେଇଛି ବେ ଆମକୁ, ଅନେଇଛି ସେ ଲୋକଟା ବା। ଶଳା, ଗାଡି ଷ୍ଟାର୍ଟ ନ କରିକି ଆସୁରେ ଭାଇ। ରହ, ମୁଁ ଟର୍ଚ ଟା ମାରେ। ଆସୁନି ତ।
ଭାଇ, ମୋ ଆଖି ପକା ନଉଟା ନେଇକି
ନାଇଁ, ହଁ।
ଦେଖାଯାଉନି।
ହଁ।
ଆଉ କୁହୁଡି ପ୍ରବଳ, କିଛି ଜଣା ପଡୁନି।
ହଁ, ଆଜି କିନ୍ତୁ କୁହୁଡି ପ୍ରବଳ ହେଇଛି ଭାଇ। ଜଙ୍ଗଲରେ ବାପା, ଏଇ ରୋଡରେ ଗୋଟେ ଲାଇଟ୍ ଲଗେଇବା। ହେ ପ୍ରଭୁ, ଏଇଠି ଠାକୁର ଅଛନ୍ତି ପ୍ରଭୁ ହେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ ତ କୁହୁଡିରେ ବି ରୋଡ ଦେଖା ହଉନି। ଏପଟେ ପ୍ରବଳ କୁହୁଡି ହେଇଛି। ଦେଖିକି ଚଲା, ଦେଖିକି ଚଲା, ଆରାମସେ। ଭାଇରେ, ଏବେ ଏଇଠି ଜାଗା ଜାଗାରେ ମନ୍ଦିର ଜାଣିକି କରାହେଇଛି, ମନ୍ଦିର ଜାଣିକି କରାହେଇଛି।
ଆଉ କଣ?
ହଉଛି ଏଠି ଆକ୍ଟିଭିଟି ଆଉ ଭାଇ। ଶଳା।
ପୁଣି ଏଇଠି ଥିବେ, ଆହୁରି ଥିବେ ବା।
ଆଁ।
ଏଇଠି ଆହୁରି ଅଛନ୍ତି ବା।
ହଁ, ଏଇଠି ବି ଠାକୁର। ହେ ପ୍ରଭୁ, ମା ଲୋ ମା ପ୍ରଭୁ ହେ। ଏଇ ରୋଡ ଟା ପୁରା ଖତରନାକ ରୋଡ ହେଇଛି ବେ।
ଦେଖେ, ବୋବଉଛି ଚେମୁଣି।
ଚିମ୍ବୁଡ଼ି ବୋବଉଛି ବାପା।
ଦେଖ।
ଦେଖି ଦେଖି ଚାଲ, ଦେଖି ଚାଲ। ଏଇଟା କଣଟା କେଜାଣି? ଏଇଟା ମଟନ ନା ଅଣ୍ଡା ଫଣ୍ଡା ବୋଧେ ଆଉ।
ତଳେ ମଶାଣି ଭଳିଆ।
ମଶାଣି।
ମଶାଣି ନୁହଁ, ମଶାଣି ଭଳିଆ ଦେଖାଯାଉଛି।
ଦେଖି ଚାଲ, ଦେଖି ଚାଲ। ଏଇ ଭାଇ, ଏଇ ଗଛଟା କୋଉ ଭଳିଆ ହେଇଛି କିରେ? ଏ ଶଳା, ପୁଣି ଗଛରେ ପତ୍ର ନାହିଁ ଟୋଟାଲି।
ଗଛ ଫଛ ଅଛି, କୋଉ ଗଛରେ ନାହିଁ ଭାନୁ କହିଲୁ?
କୋଉ ଗଛରେ ଅଧିକ ପତ୍ର ନାହିଁ ଭାଇ। ଗଛ ଗୁଡା କୋଉ ଭଳିଆ ହେଇଛି କିରେ? ଜିଅନ୍ତା ଠିଆ ହେଇକି ଜଳିଗଲା ଭଳିଆ ଦେଖାଯାଉଛି। ଆରେ, ଏଇଠି କଣଟା?
ଏଇଟା ବି ଗଛରେ ପତ୍ର ନାହିଁ।
ଆରେ, ଏଇଟା କଣଟା ପଡିଛି?
ଆବେ, ବାଁ ପଟକୁ ଦେଖୁନୁ, ଲେଫ୍ଟ ସାଇଡ ଦେଖେ।
ଇଏ କଣ?
ଏ ଟ୍ରକ୍ ବେ।
ସୁଜିତି।
ହଁ।
ଗୋଡ଼ରା ପୁରା କୋଲାପ୍ସ ହେଇଗଲା।
ରହ ବେ, କୁହୁଡ଼ି କଣ ଏତେ ଜୋର ମାଡ଼ ହେଲା, କ୍ୟାମେରା ବ୍ଲର ହେଇଗଲା।
ମୋର ତ ପୁରା ମାନେ ଆଉ କିଛି ଜଣା, ଗୋଡ଼ରା ପୁରା ବରଫ ହେଇଗଲା ଭଳିଆ ମତେ ଲାଗୁଛି ରେ।
କୁହୁଡ଼ି ପୁରା ଜୋର ମାଡ଼ ହେଲା ଯେ ଏକାଳେ କ୍ୟାମେରା ବ୍ଲର ହେଇଗଲା। ତୁ ହିଁ କେବଳ କ୍ଲିୟର ଆସୁଛୁ ଆଉ ଇଏ କ୍ୟାମେରା ପୁରା ବ୍ଲର ଆସୁଛି। ଚାଲ ଚାଲ ଚାଲ, ଟିକେ ଘର ଫର ଆସିଲା ବେଳକୁ, ଲାଇଟ୍ ଫାଇଟ୍ ପଡ଼ିଲା ବେଳକୁ ଟିକେ।
ଆରେ ମୁଁ ଭାବିଲି ଏଟା ଘରଟା, ଏଟା ଘର ନୁହଁ ବେ।
ହୋଟେଲଟା ବା। ଟିକେ ଲାଇଟ୍ ଫାଇଟ୍ ପଡ଼ିଲା ବେଳକୁ ଟିକେ ମନରେ ଛେଙ୍କାଟା କମୁଛି। ଏଇ କଣ ଗୋଟେ ଗଲା ଭଳିଆ ଲାଗିଲା ବେ। ଏ ସାଇଡରେ କଣ ଗୋଟେ ଗଲା ଭଳିଆ ଲାଗିଲା। କଣ ଭୋଳା, ଦେଖି ଚାଲ ବେ। ଇଏ କଣ ଲୋକଟା ଏମିତି ଆଉଛି, ମୁହଁରେ ପୁଣି କପଡ଼ା ବାନ୍ଧିକି? ଦେଖି ଚାଲ, ଦେଖି ଚାଲ। ଅନେଇ ଅନେଇ ଯାଉଛି ବେ, ପୁଣି ପଲସର ଗାଡ଼ିରେ ବାପା। ଏ ଭାଇ, ମା ତ ସେ ଜଙ୍ଗଲ ଭିତରକୁ ପଶିଲା।
ହେଁ।
ସେ ଜଙ୍ଗଲ ଭିତରକୁ ପଶିଲା ରେ ବାପା। ଚାଲ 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 ଚାଲ, ଆଗରେ ବୋଧେ ଟ୍ରକ୍ ଆଉଛି। ଭାଇ, ଆବେ ଦେଖୁନୁ ଏଇ ଗଛ ଗୁଡା କୋଉ ଭଳିଆ ହେଇଛି।
ରୋଡରେ ଆମେ ଫସିଗଲେ।
ଏଇ ତଳେ ପାଣି। ଏ ଭୋଳା, ଦେଖି ଚଲା, ଗଳି ପଡିଆ ଏକାଳେ ତଳକୁ ପଡିଆ। ଭାଇ, ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ। ଏ ଭାଇ, ଦେଖି ଚାଲ ଭୋଳା। ଦେଖ ଏ ଖାଲ ଦେଖ କୋଉ ଭଳିଆ, ଏକାଳେ ତଳେ ପଶିଆ ଏକାଳେ।
ପଡିବୁ ମାନେ ଏକାଥରେ ପାଣି।
ହଁ ବା।
ମତେ ଡର ଲାଗୁଛି।
ଭୋଳା, ଏଇ ଭିତରେ କିଏ ଗୋଟେ ଚାଲିକି ଯାଉଛି ବୋଧେ ବେ।
କିଛି ପହଡ
ଦେଖି ଚାଲ, ଦେଖି ଚାଲ। କଣ ସେ ଏଇଠି ରୋଡଟା ଅଛି ବୋଧେ ବା।
ରୋଡଟା ଦେଖେ।
ହଁ, ଏଇ ଦେଖି ଦେଖି। ଏ ଆରେ ଏ।
ଦେଖାଗଲାନି ରେ, ଲାଇଟ୍ ଟା ପଇଲା ତ।
ଦେଖି ଚଲା, ଦେଖି ଚଲା। ହଁ, ଏଇ ବାଉଁଶ ଗଛ। ଏ ଭାଇ, ଚାଲ ଚାଲ ଚାଲ, ଦେଖି ଚାଲ, ଦେଖି। ଏଇ ବିଲୁଆ।
ମୋ ଆଖି ସାମ୍ନାରେ ପକା ନାହିଁ, ମତେ କିଛି ଦେଖାଯାଉନି।
ହଁ।
ତୁ ଯେତେବେଳେ ବୁଲଉଛୁ ଦେଖିକି ଚଲା।
ରହ, ତୁ ଟେକି ନା ବେ। ଭାଇ, ଶଳା କଣ ଖାଲି ବାଉଁଶ ଦି ନା କଣ ହେଲା? ଭାଇ, ଦେଖି ଚାଲ, ଦେଖି ଚାଲ। ଏ ପଡିଆ ବେ, ଦେଖି ଚଲା।
ଆବେ ରୋଡରେ ଦେଖୁନୁ, ତତେ ଦେଖାଉନି ବୋଧେ କିଛି। ତୁ ଖାଲି ଦେଖିଲେ କଣ ହବ, ମୁଁ ଦେଖୁଛି ନା ଆଉ ବୁଲେଇ ଦଉଛି ଚକା।
ଆଉ ମୁଁ ବା ଟର୍ଚ ମାରିଛି, ଦେଖା ହଉନି। ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ।
ସୁଜିତି।
ଡାକ ବଙ୍ଗଳା ସରଦେଇପୁର।
ଏଇଠି କୁଆଡେ?
ଆବେ ସିଆଡକୁ ଆଉ ପୁରଉଛୁ?
ଆଉ କୁଆଡେ ଯିବା?
ହେ ଆବେ, ସେଇଟା ସିଆଡେ ନୁହଁ।
ଆଉ
ଇଆଡେ ଯିବା ବେ, ଇଆଡେ ଯିବା। ଚାଲ ଚାଲ, ବୁଲା ବୁଲା ବୁଲା, ଗାଡି ବୁଲା। ଦେଖି ବୁଲା, ଦେଖି ବୁଲା, ପଶିଯିବା ଭିତରେ ନହେଲେ। ଦେଖି ବୁଲା। ହଁ ବେ। ଆବେ ଏଇ ରୋଡ କୋଉ ଭଳିଆ ବେ?
ଏଇ ଜାଗା ଭଲ ନୁହେଁ।
ଦେଖିକି ଚାଲ, ମା ତ ଜୋରେ ବି ଯାଇ ହବନି ଭୋଳା। ଭାଇ, କି ରୋଡ କିରେ?
ମତେ ଡର ଲାଗୁଛି ଚଲେଇବାକୁ, ମୁଁ ଗାଡି ମାନେ ହାଣ୍ଡିଲ ସମ୍ଭାଳି ପାରୁନି।
ଏବେ ଦେଖିକି ଚଲା, ଦେଖିକି ଚଲା।
ମୋଡି ଦଉଛି ହାଣ୍ଡିଲ ଟା ପୁରା।
ଏ ଭାଇ, ଶଳା କି ରୋଡ କିରେ? ଦେଖି ଚଲା, ଦେଖି ଚଲା।
ଇଆଡେ ଦେଖ, ମତେ କିଛି ଦେଖାଉନି, ତୁ କୁଆଡେ କୁଆଡେ।
ଏ ଆଗରେ ଗୋଟେ ଲାଇଟ୍ ଜଳୁଛି, ଚାଲ ଆରାମସେ ଚାଲ। ଭୋଳା, ଚାଲ ଚାଲ ଚାଲ, ଦେଖି ଚାଲ।
ଡର ଲାଗୁଛି।
ଏଇ ଏଇ, ରହିଲୁ।
କିଏ କିରେ?
ବେ, କିଏ ସେ? କହୁଛି ବଞ୍ଚେଇ ଦିଅ। ଏ ଭାଇ ଭୋଳା, ଏ ଭିତରେ କିଏ ଗୋଟେ ଡାକୁଛି, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ତୁ ବ ଯିବା, ହେରା ଶୁଣେ ନା।
ଏ ବି ଏ ଭିତରକୁ ଗଲା ବୋଧେ ବା। କଣ କରିବା?
ପଳେଇବା ତାହେଲେ।
କିଏ ଗୋଟେ ବଞ୍ଚେଇବ ଡାକୁଛି, ଚାଲେ ତାକୁ ସାହାଯ୍ୟ କଣ କରିଦବା। ଏଇଠି ତ ଯିବା ଆଉ, ଏଇଠି ବୋଧେ ଅଛି ବୋଧେ ଆଉ।
କଣ ହେଇଥିବ କି?
ହାଁ।
କଣ ହେଇଥିବ? କାଇଁ ଆଉ କାଇଁ ତ ପାଟି ଶୁଭୁନି। ଆଉ ଭାଇ, କିଏ ଅଛ କି?
ଭାଇ, କିଏ ଅଛ? ଭାଇ, କାହାକୁ ମାରି ଦଉଛନ୍ତି ବୋଧେ। ଭାଇ, ଭାଇ, ଚାଲେ ଭୋଳା, ଆସି ଦେଖିବା ଯାହା ହବ। ଭାଇ, ମାରି
ମାରିଦେବାଟା ବଡ଼ କଥା ନୁହେଁ ଯେ।
ଭାଇ, ମାରିଦେଲେ କହୁଛୁ ରେ।
ଆମକୁ ଯଦି ମାରାମାରି କରିବେ?
ହଉ, ଆ ଦେଖିବା, ଆସୁନୁ। ଏଇ ଯାଇ ଯିଏ ଆସୁନୁ ଦେଖିବା। ଲକଟା ମାରେ। ହଁ, ଆସ ଦେଖିବା କ'ଣ ହଉଛି।
ଦେଖ, ପାଟି କୁକୁର କାନ୍ଦୁଛନ୍ତି।
ବିଲୁଆ ବେ।
କୁକୁର କାନ୍ଦ, ବିଲୁଆ ନୁହଁ।
କୁକୁର କାନ୍ଦ?
ଆଉ କ'ଣ, କୁକୁର କାନ୍ଦିଲେ ଭଲ ନୁହଁ।
ଏ ଦେଖି ଦେଖି, କୁକୁର ନା ବିଲୁଆ?
କୁକୁର କାନ୍ଦିଲେ ଭଲ ନୁହଁ। ଯିଏ ମରାମରି କରିଥିବ, କୁକୁର ମାନେ କାନ୍ଦନ୍ତି।
ଏଇ ଏଇ।
ହୁଁ।
ଚାଲୁ। ମାଧବ, କି ଜଙ୍ଗଲ କିରେ! ସେ କୁଆ ଗଲା?
କୁକୁର କାନ୍ଦୁଛନ୍ତି।
ଆରେ, ସେ କୁଆ ଗଲା?
ଭାଇ।
ଭାଇ, କିଏ ଅଛ କି?
ଆବେ।
ହଁ।
କି ପ୍ଲାନ୍ ଫ୍ଲାନ୍ କରିକି ଡାକୁନି ଟି?
ନା ମ ସେ
ଆମେ କୁଆଡ଼ୁ ଆସି କୁଆଡ଼େ ଭିଡ଼ିଓ କରିବାକୁ ଆଇଛେ।
ଏଠି କ'ଣ ଏମିତି ସାଉଣ୍ଡ ହେଲା, ଦେଖି ଚାଲ। ଭାଇ, ଆମେ ଦି ଜଣ ବି ଆଇଛେ ଯେ, ଦେଖିବା ଯଦି ଅଧିକ କିଏ ଥିବେ ଆମେ ପଳେଇବା ଡାଇରେକ୍ଟ। ହେଲା, ଆମେ ଦେଖିବା ନା ଦୌଡ଼ିବା ଡାଇରେକ୍ଟ। ଆଉ କ'ଣ? ମାଧବ, କି ଜଙ୍ଗଲ କିରେ!
ଭିତରକୁ ଯିବା କି ଯିବାନି?
ସେ ଲୋକ କୁଆ ଗଲା ବେ? କୁହୁଡ଼ି କେଡ଼େ ଜୋରେ ହେଇଛି କିରେ!
ମୋ ଟର୍ଚ ତ କିଛି ଦେଖାଉନି।
ଆରେ, ସେ ଲୋକ କୁଆ ଗଲା?
ଭାଇ।
ଭାଇ, କୁଆ ଗଲ କି? ଏ ସେ ଭିତରେ ଚାଲି ଚାଲି ଯାଉଛି ବା।
କାଇଁ?
ସେ ଭିତରେ। ଆରେ, ସିଆଡ଼େ କୁଆ ଯାଉଛି ସେ ଭିତରକୁ ଭିତରକୁ? ଆରେ, ଭିତରକୁ ଭିତରକୁ କୁଆ ଯାଉଛି? ଆଇଲୁ। କ'ଣ କିରେ, ଏମିତି କ'ଣ ସାଉଣ୍ଡ? ଭୋଳା, ଚାଲିଲୁ।
ହୁଁ।
ସେ କୁଆ ଗଲା କୁଆଡ଼େ? ମାଧବ, କି ଜଙ୍ଗଲ କିରେ!
ଏଇଟା ବୁଢ଼ିଆଣୀ ବସା ନା କ'ଣ ଜଙ୍ଗଲ?
ଶଳା, ଇଏ କ'ଣ ଏମିତି ହେଇଛି? କ'ଣ ଝାଉଁ ବଣ କିରେ? ଏ ହଁ ବେ, ଝାଉଁ ଗଛ।
ହେଁ?
ଝାଉଁ ଗଛ।
କଣଟା କିରେ?
କ'ଣ ଗୋଟେ ସାଉଣ୍ଡ ହେଲା।
ସୁଜିତି।
ହଁ।
ଏ ତୁ ଯା, ମୁଁ ଯିବିନି।
କ'ଣ ପାଇଁ?
ସେ ଆଉ ପାଟି ଶୁଭୁନି, କିଛି ନାହିଁ, କିଛି ନାହିଁ। ସେ ପ୍ଲାନ୍ ଫ୍ଲାନ୍ କରିକି ଡାକୁଥିବେ।
କୁଆ ଗଲା ସେ ଲୋକଟା?
ତୁ ଦିନକୁ ଦିନ ଛୁଆ ହଉଛୁ ନା କ'ଣ? ତାର ଖୋଜ ଖବର ନାହିଁ, କିଛି ନାହିଁ, ସେ କାଇଁ?
ଆରେ, କୁଆଡ଼େ ଗଲା ସେ ଲୋକ?
ଘର ଫର ଅଛି, ଆଡ଼େ ନେଇକି ମାରାମାରି କରିଦେବେ, ମୁଁ କ'ଣ କରିବୁ?
ଏ ଆଗରେ କ'ଣ ଗୋଟେ ଲାଇଟ୍ଟେ ଜଳୁଛି ବା। ଆଗରେ କ'ଣ ଗୋଟେ ଲାଇଟ୍ଟେ ଜଳୁନି? ଏ ମଝିରେ କିନା ଲାଇଟ୍ଟା ଜଳୁଛି ଏଇଠି।
ଆଉ ଯିବୁ ଆଡ଼ୁ ଭିତରକୁ?
ଆସୁନୁ ଦେଖିବା କ'ଣ ହଉଛି।
ମୋର ଇଚ୍ଛା ହଉନି।
ଅଳ୍ପ ବାଟ ଯିବା, ଚାଲ ଦେଖିବା। ଯଦି କିଏ ଥିବେ ଅଧିକ ଲୋକ ହେଲା, ଆମେ ଡାଇରେକ୍ଟ ପଳେଇ ଆସିବା। ହେଲା ଭାଇ, କି ଝାଉଁ ବଣ କିରେ!
ଖାଲି ଝାଉଁ ଗଛ।
ଦେଖିକି ଆ।
ଝାଉଁ ବଣ ବି ଭଲ ନୁହଁ, ରାତିରେ ଜାଣିଛୁ ନା, ପଶିବା କଥା ନୁହଁ।
ହଁ।
କରିବା ହୁଁ।
ଭୋଳା। ଏଇ, କ'ଣ କରିବା? ଶଳା, ଏପଟେ କୁକୁର ଫୁକୁର ଭୁକୁଛନ୍ତି।
ମତେ ଆଉ ଯିବାକୁ ଇଚ୍ଛା ହଉନି। ଆବେ, ସେଇଠି ଲାଇଟ୍ ଫାଇଟ୍ ଦେଖାଯାଉଛି ସୁଜିତି।
ହଁ।
ସେଇଠି ଲାଇଟ୍ ଫାଇଟ୍ ଦେଖାଯାଉଛି।
ହଁ ଭାଇ।
ଦେଖି ଦେଖି, ସିଆଡ଼େ ଯାଉଛନ୍ତି।
ଏ ଭାଇ।
ଦେଖାଯାଉଛି ତତେ?
ଚାଲୁ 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 ଚାଲୁ, ଦେଖି, ଧୀରେ ଚାଲ, ଧୀରେ ଚାଲ।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଟର୍ଚ ବନ୍ଦ କରେ।
ହେଇ ହେଇ ହେଇ, ଯାଉଛନ୍ତି।
ଦେଖାଯାଉଛି ନା?
ହଁ।
ସିଆଡ଼କୁ ଯାଉଛନ୍ତି।
ଗାଇସ୍, ଦେଖ ସେପଟେ ଲାଇଟ୍।
ଭାଇ, କିଏ ଅଛ କି?
ଏପଟେ ଯାଉଛନ୍ତି। ଏ ମା ତ।
ସେ ଦେଖାଯାଉଛି ନା?
ହଁ। ଏଇଠି ଦି ଜଣ କ'ଣ ବଞ୍ଚାଅ ବଞ୍ଚାଅ ଚିଲଉଥିଲେ ରେ।
ଆବେ, ଏପଟେ ସୁଜିତି।
ହଁ।
ଏପଟୁ କ'ଣ ଟିକେ ସାଉଣ୍ଡ ହେଲା, ଦେଖ, ଏପଟୁ କିଏ ଗୋଟେ ବାଡ଼ଉଛି।
ଏ ମା।
ଆବେ, ଆଉ ନାହାନ୍ତି।
ହଁ।
ଆଉ ନାହାନ୍ତି ଏଇଠି।
ଏ ମା ତ।
ସେଇଠି ଆଉ ନାହାନ୍ତି।
କୁଆ ଗଲେ କିରେ?
ଆଇଲୁ।
ଏ ଭୋଳା। ଏ ମା ତ।
ଶୁଣି, ଆମକୁ ମାରାମାରି ପ୍ଲାନରେ ଡାକି ନାହାନ୍ତି ଟି?
କେଜାଣି ଭାଇ, ମାରି ଦେଇକି ଭାଇ କିଡନୀ ଫିଡନୀ ଚୋରି କରିକି ନେଇଯିବେ, ଏକାଳେ ମାରିଦେବେ ଭାଇ।
ସତରେ ଖାଲିଟାରେ ନାଁ ଖରାପ ହବ। ନାଁ ଖରାପ ମାନେ ଭିଡ଼ିଓ କରିବା।
ଭାଇ, ଏ ଜାଗା ଦେଖିଲୁ କୋଉ ଭଳିଆ ହେଇଛି ମା ତ।
ଭୋଳା, ଦେଖିକି ଚାଲ ଆରାମସେ। ସେ ଦି ଜଣ କିଏ ବି?
କୁଆଡ଼େ ଗଲେ? ଇଆଡ଼େ ଗୋଟେ ବାଟ, ଇଆଡ଼େ ଗୋଟେ ବାଟ।
ଏଇପଟେ, ଏଇପଟେ, ଏଇପଟେ ଆସୁନୁ। ସେ ଦିଟା କୁଆ ଗଲେ ବି? ବଞ୍ଚାଅ ବଞ୍ଚାଅ ଡାକି ଦେଇକି କଣ ପଳେଇଲେ କ'ଣ?
ତ ଯିବାନି, ମତେ ବଡ଼।
ଏଇ ଗଛ ହଲୁଛି। ଭୋଳା, କ୍ୟାମେରାଟା ଧଇଲୁ।
ଏ ମାଲ ଫାଲ ପକେଇନାହାନ୍ତି ତ? ସୁଜିତି
ଏ ମାଲ ଫାଲ ପିଇଲେ ଆମକୁ ଡାକୁଥିଲେ କ'ଣ ପାଇଁ?
ମାରିବା ପାଇଁ।
ଏଇପଟେ କିଏ ଗୋଟେ ଘୁଁ ମା ଦବ, ଦେହ ଶୀତେଇ ଯାଉଛି ବି। ଏଇଟା କ'ଣ ସବୁ ପଡ଼ିଛି ଭୋଳା? ଏପଟେ ଟର୍ଚ ନଥାଏ, ଏପଟେ ଗଲୁ ଟିକେ। ଏଗୁଡ଼ା କ'ଣ ସବୁ ପଡ଼ିଛି ଏଇଠି ଯାଇକି?
ସୁଜିତ, ଯାନା ବେ।
ଏବେ ଏଇଠି କ'ଣ ପଡ଼ିଛି ଦେଖେ, ହାଡ଼ ବୋଧେ। ଭାଇ, ମତେ ଏଇଟା ଲାଗିଲା କ'ଣ ଗୋଟେ ପଡ଼ିଛି।
ହାଡ଼ ନବେ?
ହଁ ବେ।
ହୁଁ, ହାଡ଼ ନବେ, ଖଲି ଫଲି କ'ଣ ପଡ଼ିଛି?
ହାଡ଼ ନାଇଁ ବେ। ହଁ ଏବେ, ହଁ ବେ, ଏ ଭିତରେ ମଦ ଫଦ ପିଆ ପିଇ କରୁଛନ୍ତି ଦେଖୁନୁ। ଦେଖିକି ସେପଟକୁ ଦେଖିକି ଆସୁଥା। ହଁ ବେ। ଏ ମା ତ, ଏମିତି କ'ଣ ସାଉଣ୍ଡ? ହଁ ବେ, ମଦ ଫଦ ପିଆ ପିଇ କରୁଛନ୍ତି ବେ। ଶଳା ମଦୁଆ ନୁହନ୍ତି?
ମଦୁଆ ଫଦୁଆ ଗୋଟେ ପଡ଼ିଛି, ଆମେ ମରିଯିବା ସୁଜିତ।
ଏବେ ଇଏ ଦୂରରୁ ଦୂରରୁ ଏଇଟା ସବୁ କ'ଣ ଅଛି?
ଚ ପଳେଇବା, ଚ ପଳେଇବା, ପଳେଇବା ଚାଲ।
ହଁ। ପଳେଇବା।
ତୁ ଭୂତ
ମିଟର ମାଇଲୁ, ମିଟର ମାଇଲୁ, ଧୁମ୍ ଧୁମ୍ ହଉଛି। ଏଠି କିଏ ଅଛ କି ଭାଇ? କିଏ ଅଛ? ଏ ଭାଇ, ଏ ଦୌଡ଼ା ଦୌଡ଼ି ହଉଛନ୍ତି ବି ଦେଖେ। ଭୋଳା, ଆବେ ଦୌଡ଼ା ଦୌଡ଼ି ହଉଛନ୍ତି।
ବାଟ ଭୁଲିନି ତ, ବାଟଟା କାଇଁ?
ବାଟ ଏଇ କୋଉଟା ବି? ର ର ର।
ଏଇଟା
ହଁ, ଏଇଟା ବା, ଏଇଟା ଏପଟକୁ ବାହାରିବା।
ଇଆଡ଼େ ଯିବା ନା ହାଡ଼େ ଯିବା ଭାଇ?
ରହ ବେ, ସେ ତ ଏଠିକି ଗଲା ହାରି କିରେ। ହଁ ଆବେ,
ସୁଜିତ।
ସେଠି କ'ଣ ଗୋଟେ ଜଳୁଛି କ'ଣ? ଏଇ।
ପଳେଇଲା। ଠେକୁଆ ଫେକୁଆ ନା କ'ଣ?
ଠେକୁଆ ନା ମଣିଷ ବି ବାଳ।
ମଣିଷ।
ହଁ, ଠେକୁଆ ଇଆଡ଼ୁ କୁଆଡ଼େ ଆସିବ? ଏଡ଼େ ବଡ଼ ପୁଣି କ'ଣ ଠେକୁଆ ଆସିବ? ଏ ମା ଲୋ, କ'ଣଟା କିରେ?
ମୁଁ ଚାଲିଲି, ତୁ ଯିବୁ? ଚ ପଳେଇବା।
ପଳେଇବା।
ମାର।
ଆରେ, ସେ ଯୋଉ ବଞ୍ଚାଅ ବଞ୍ଚାଅ ଡାକୁଥିଲା, ସେ ଗଲା କୁଆଡ଼େ? ହଁ, ଏ ଭୋଳା, ଏ ଦେଖୁନୁ।
ସୁଜିତ, ଏଇଠି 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 ଟୋକାଟେ।
ଏ ଏ
ଆବେ, ଏଇଠି ଚାରି ପାଞ୍ଚ ଜଣ ବେ।
ଏ ମା ଦବ, ସେ ସବୁ ବୁଲୁଛନ୍ତି ଦେଖେ।
ସୁଜିତ। ଆବେ, ସେପଟେ ତିନି ଚାରି ଜଣ, ଏପଟେ ପାଞ୍ଚ ଜଣ। ଆମେ ଯିବାନି ଆବେ, ଏଠି ଘର ତାଙ୍କର।
ଏ ମା ଦବ, ଏଇ ଦେଖୁନୁ, ଏଇଠି ବି, ଏ ଦେଖେ।
ସୁଜିତ। ଦେଖା ନା।
ହଁ ବା।
ଯିବି।
ଏ ଭୋଳା, କ'ଣ କରିବା?
ହେଁ।
ଏଇଠି ଦେଖୁନୁ, ଏଇଠି ଦେଖେ। ଏ ମା ଦବ, ଏଇ ଆଇଲେ, ଦୌଡ଼ୁ ଭୋଳା, ଦୌଡ଼ୁ ଭୋଳା, ଭୋଳା ଦୌଡ଼ୁ, ଭୋଳା ଦୌଡ଼ୁ, ଭୋଳା ଦୌଡ଼ୁ। ବାଳ, ବଞ୍ଚିଲେ ଭିଡ଼ିଓ କରିବା। ଚାଲ ଚାଲ ଚାଲ, ବାହାର ବାହାର ବାହାର, ଜଲ୍ଦି ବାହାର, ଏ ଜାଗାରୁ ବାହାର। ମା ଦବ, ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର। ଭୋଳା, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର। ବାଳ, ଷ୍ଟାର୍ଟ କର, ଚଲ ଚଲ।
ଟର୍ଚ ଥା, ଟର୍ଚ ଥା।
ବାଳ, କୁଆ ଗଲେ? କୁଆ ଗଲେ? ଆସିଲେନି କିରେ ଆଉ? ହଁ, ଆସିଲେନି କିରେ? ଏ ମା ତ, ଏ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ବଞ୍ଚେଇ ଦେଇଛନ୍ତି ପ୍ରଭୁ ବୋଧେ। ରହିଲୁ, ଆଉ ଆସୁନାହାନ୍ତି ବୋଧେ। କାହିଁକି ରେ, ଆଉ ଆସିଲେନି ତ? କୁହୁଡ଼ି ଯୋଗୁଁ ଦେଖା ହଉନି। ହେ ପ୍ରଭୁ, ଆରେ ପୁରା ଧଇଁ ସଇଁ ଭାଇ, ଯାଇକି ବଡ଼।
ତୁ ମନା କରୁଛି ତତେ, ଯାହାନା।
ଏ ମା ତ, ଏ
ଡାଳ ଫାଳ ଆଣି ସବୁ ବସ ବସ ବାବା, ପଳେଇବା।
ଏ ଚା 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 ଚା। ଶଳା, ଏଇଠି ଗଛ ଫଛ ଭାଙ୍ଗିକି ଶଳା ଶଳା ମାରି ଦେଇଥାନ୍ତେ ବେ ଆଜି ଆମକୁ। ଆଁ
ଦେଖିଲୁ।
ହେଇ ବା, ଏଇ ଗଛ ମୂଳେ ସବୁ ଶଳା ସବୁ ଯାକ ଏକାଳେ ଆଇଛନ୍ତି, ଏକାଳେ 10-15 ଜଣ ବେ।
କଣ କରିବା ବେ?
ମା ଦବ ଶଳା, ଏମିତିଆ 10-15 ଜଣ ଏକାଳେ। ଆଁ ଶଳା ଆଜି ପୁରା ମାରିବା ଆଟାକ୍ କରିଦେଇଥାନ୍ତେ, ମାରି ଦେଇଥାନ୍ତେ ଆମକୁ। ପ୍ରଭୁ ଏ ଭାଇ ଭୋଳା, ଆବେ ଦେଖିଲୁ ଶଳା ଏକାଳେ ଏତେ ଲୋକ ଭାଇ, ଜୀବନ ଛାଡି ଯାଇଥାନ୍ତା ଆଜି, ମୁଁ ବଞ୍ଚିଲୁ ଅଳ୍ପରେ।
ହଁ, ଆଉ କଣ?
ହଁ।
ଆଉ କଣ?
ଆଁ ଶଳା।
ହଁ, ତୋ ମୁଣ୍ଡ ଖରାପ। ତୋତେ ମନା କରିଛି ଯା ନା, ତୋର ଗାଲୁଆ ବୁଦ୍ଧି ବା, ମୁଁ ଜାଣିଛି ତୁ ଯିବୁ।
ମାରି
ତୁ
ଆରେ ମୁଁ କହିଲି ଭାଇ ଜଣେ ଥିବ ନା ଆଉ, ଆରେ ଏମିତିଆ ଏକାଳେ ଏତେ ଜଣ ଥିବେ ବୋଲି କିଏ ଜାଣିଛି?
ଏତେ ରାତିରେ କିଏ କାହାକୁ ବଞ୍ଚେଇବା ପାଇଁ ଏଇ ରୋଡରେ ପୁରେଇବ କହିଲୁ?
ଆରେ ସିଏ ଏକାଳେ ବାହାରିଲେ ଏକାଳେ 15-20 ଜଣ ଭିତରୁ। ଆଁ ମାନେ ଡାକିଦେଲେ ଭାଇ, ଯେମିତି ଆମେ ଭିତରେ ପଶିଛେ ଭାଇ, ଦେଖୁଛୁ ଏକାଳେ 20 ଜଣ ବାହାରିଲେ।
ବେଳା ଭଲ ସମସ୍ତଙ୍କ କବଳରୁ ବଞ୍ଚିକି ଆଉଛ, ନହେଲେ ମୁଁ ମାରିଦେବେ ପାଇବେ ମାନେ ତ ଆଉ ବଞ୍ଚିବୁନି, ଭୁଲିଯିବୁ।
ହଁ ବା, ଆଜି ଦେଖେ ଗୋଡେଇ ଗୋଡେଇ ଆଇଲେ ମା ଦବ।
କଣ ମୋ ପଛରେ ଗୋଟେ ବାଜିଲା ବା ଇଟାଟେ ଗୋଟେ କିଏ ଗୋଟେ ମାଇଲା ଯେ ମୁଣ୍ଡଟା ପୀଡା ହେଇଯାଇଛି ବା।
ହଁ। ଇଟା ବାଜିଛି ତୋର?
ଆଉ କଣ?
ଏ ମା।
ଆଉ ମୁଁ ତୋ ସାଙ୍ଗରେ ଆଉ କେତେବେଳେ ଯିବିନି, ତୁ ତୋର ପଶିବାର ଥିବ। ଟର୍ଚ ଫର୍ଚ ମାରୁଛନ୍ତି ବୋଧେ ଭିତରେ ଭିତରେ ଦେଖେ।
ହଁ ବା। ହେ ପ୍ରଭୁ ଏ ଭାଇ, ଏ ମା ଦବ, ପୁରା ଏକାଳେ ବସିଛନ୍ତି ଅନେଇକି ସବୁ। ଆଁ ଶଳା ଏକାଳେ 15 ଜଣ, ମାନେ ଜଣେ ଦି ଜଣ ନୁହେଁ, ଏକାଳେ 15 ଜଣ ଭାଇ, ଅଳ୍ପରେ ବଞ୍ଚିଲୁ ଆମେ।
କଣ?
ଏ ଭୋଳା, ଶଳା ମାରି ଦେଇଥାନ୍ତେ ରେ ଆଜି ଭାଇ, ବଞ୍ଚିଗଲେ ଅଳ୍ପରେ।
ଓ
ପ୍ରଭୁ ଆମ ସହିତ ଅଛନ୍ତି ବୋଲି ବଞ୍ଚିଗଲେ ନା। ହଁ, ଏଇପଟେ ରୋଡ଼ରେ ଟିକେ ଗାଡ଼ି ଯାଉଛି ଭାଇ, ଟିକେ ଶାନ୍ତି ଲାଗୁଛି ନା ଭାଇରେ। ଶଳା ଯୋଉ ଭଳିଆ ସିନ୍ ହେଲା ପ୍ରଭୁ।
ଛାତି ଏତେ ଥରୁଛି।
ହଁ, ଆରେ ଜଣିଏ ଡାକିଲା, ତାପରେ ଦେଖୁନୁ ମା ତା ଭିତରେ ଏକାଳେ କେତେ ଜଣ ବସିଛନ୍ତି। ହଁ, ପୁଣି ଗୋଡ଼େଇଲେ ରେ ଭାଇ ଆମକୁ।
ମନା କରୁଛି
ଆଜି ପର୍ଯ୍ୟନ୍ତ କିଏ ଗୋଡ଼େଇଥିଲା? ମା ତ ଗୋଡ଼େଇଲେ ଏଥର।
କାଟୁଛି ମୋର ତଳେ।
ଏ ତ ଜୋରେ ମାଡ଼ ହେଇଛି।
ଦେଖ କଣ ହେଇଛି ଦେଖିବା, ପୁରା ବାଜିଛି ଆସିକି ଏଠି ପୁରା।
ଏ ଭାଇ, ଏଇଟା କଣ ହେଇଛି ବେ?
ଏଇଠି ଆସି ବାଜିଛି ରେ।
ଭାଇ ଦାଗ ହେଇଯାଇଛି ବେ ପୁରା।
ଫୁଲା ଫୁଲି ହେଇନି ଟି?
ନାଇଁ, ପୁରା ଦାଗ ହେଇଯାଇଛି, ଦାଗ ହେଇଯାଇଛି ରେ।
କିଏ ମାରିଲା ଗୋଟେ କହୁଛି ତତେ ଯିବାନି।
ଆରେ ଭାଇ ମାନେ ଦେଖେ ଭୋଳା, କଣ ଥରୁଛି କିରେ?
ଗାଡ଼ିଟା
ଏଡ଼େ ଜୋରେ ହଲୁଛି।
ପଳେଇ, ମତେ ଡର ଲାଗୁଛି ଖାଲି।
ଆରେ ଶୁଣୁନୁ, ମାନେ ଆମକୁ ଆଜି ପର୍ଯ୍ୟନ୍ତ ଏତେ ଜୋରେ ମାନେ କି ଗୋଡ଼େଇ ନଥିଲେ ଭାଇ, ଇଏ ପୁରା ଡାକିଲା ବଞ୍ଚା ବଞ୍ଚା ଭାଇ। ଆଜି ମାନେ ରାତିରେ ଭାଇ, ଗାଇସ୍ ଆପଣମାନଙ୍କୁ ଏଇ ଗୋଟେ କଥା କହିଦେଉଛି, ମାନେ ରାତିରେ କାହାକୁ ହେଲ୍ପ କରିବା କଥା କେବେ ଭାବନି, ମାନେ ଆପଣମାନେ ହିଁ ନିଜେ ଅସୁବିଧାରେ ପଡ଼ିଯିବେ। ଯଦି ଅଛ 5-7 ଜଣ ତାହେଲେ ଯାଅ, ନହେଲେ ନାହିଁ ଯଦି ଆପଣଙ୍କ ପାଖରେ ସେମିତି ସେଫ୍ଟି ଜିନିଷ କିଛି ଅଛି, 5-7 ଜଣଙ୍କୁ ଆପଣମାନେ ସାମ୍ନା କରିପାରିବେ, 5-7 ଜଣ ଅଛନ୍ତି ଆପଣ, ତାହେଲେ ହିଁ ଯାଆନ୍ତୁ, ନହେଲେ ନାହିଁ ରାତିରେ କାହାକୁ ହେଲ୍ପ କରିବା କଥା ଟୋଟାଲି ଭାବନ୍ତୁନି।
ସେ ପୁରା ନଦୀ ପଠାରେ ପୁରା ପୁରି ବୁଲୁଛନ୍ତି ପ୍ଲାନ୍ କରିକି।
ହଁ ବା, ମାନେ ଆମେ ଯଦି ଆହୁରି ଭିତରକୁ ପଶିଥାନ୍ତା ଆମେ କ'ଣ ହେଇଥାନ୍ତା କହିଲୁ?
ତୁ ଆଗ କହିଲୁ ଏଠି ଯିବାକୁ, ମୁଁ ଏଠି ମନା କଲି ନା ଏ ଦି ଜଣ ଅଛନ୍ତି।
ହଁ। ହଁ।
ସେ ସେମିତି ହିଁ ସେଠି ଗଲାବେଳକୁ ସେଇ ସେମ୍ ତ ଆଉ ଖାଲି ଡାକିଲେ ସେମାନେ ଆଉ କଣ।
ହଁ। ହଁ ବା, ଏ କ'ଣ କରିବୁ ରେ? ଚାଲ ଚାଲ ବାହାରିବାର ଚାଲ, ରୁମ୍କୁ ଯିବା, ତାପରେ ରୁମ୍ରେ କଥା ହେବା ଆଉ କ'ଣ ନା କ'ଣ କହୁଛୁ?
ଆଉ ଘରେ ଚାହିଁଲେ ପୁରା କହିବେ ତ ଯିବା ଦରକାର ନାହିଁ, ଭିଡ଼ିଓ କରିବା।
ଆରେ ନାଇଁ, ଆମ ସହିତ ଏମିତି କୋଉଦିନ ହେଇଥିଲା ଭାଇ? ଏମିତି ହବ ବୋଲି କିଏ ଜାଣିଛି କହିଲୁ?
ଆଉ ହଁ ବା ସେ କାମ।
ମାନେ ଏଇଭଳିଆ ରାତିରେ ଭାଇ ବଞ୍ଚାଅ ବଞ୍ଚାଅ କହିକି, ମାନେ ଯିଏ ଭାଇ ସରଳ ନିରୀହ ମଣିଷଟା ହେଇଥିବ, ସେ ଭାବିବ ଯେ ଗୋଟେ ଲୋକଟାକୁ ସାହାଯ୍ୟ କରିଦେବି ହେଲେ, କିନ୍ତୁ ଦେଖିଲା ବେଳକୁ ଏମିତିଆ ପରିସ୍ଥିତିର ସାମ୍ନା କରିବ।
ସେଇଆ ମୁଁ ଜାଣିଛି, ମୁଁ ସେଇଥିପାଇଁ ତ ମନା କଲି ଯିବା ଦରକାର ନାହିଁ। କଣ କାମ ମ ଏତେ ରାତିରେ ଲୋକ
ହଁ ବା ଭାଇ, ଆଉ ରୋଡ଼ ବ୍ଲକ୍ କଲେ ଏମିତି କାହାକୁ ଭାଇ ସାହାଯ୍ୟ କରିବାର ନାହିଁ ଭାଇ, ଯିଏ ଯାହାର
କିଛି ଦରକାର ନାହିଁ, ଆମେ ଆମର ଭିଡ଼ିଓ କ୍ୟାପଚର କରିବା ଯିବା, କିଛି ଦରକାର ନାହିଁ।
ହଁ, ଆମେ ଆମର ଦେଖେଇବା ଡାଇରେକ୍ଟ ଯିବା ଭାଇ, ଏମିତି ଆଉ କାହାକୁ ସାହାଯ୍ୟ କରିକି ଭାଇ ଏମିତି ଫସିବାର ନାହିଁ।
ମାନେ ଏଇମାନଙ୍କ ପାଇଁ କିଛି ଭଲ ଲୋକ ବି ମାନେ ଏଇଥିରେ ଫସୁଛନ୍ତି, ମାନେ କାହାର ଗୋଟେ ଅସୁବିଧା ହେଇଥିବ
ହଁ। ଆଉ କ'ଣ ଭଲ ଲୋକ, ଗୋଟେ ଭଲ ଲୋକ ହେଇଥିଲେ, ଆମ ଭଳିଆ ଲୋକ ହେଇଥିଲେ ଭାଇ ସେ ଭିତରକୁ ପଶିବ, ପୁରା ଭିତରକୁ ପଶିଗଲା ପରେ ସଇଲା ଆଉ କ'ଣ।
ମନେକର ନର୍ମାଲ ଗୋଟେ ମନେକର ବାଇଚାନ୍ସ ଗୋଟେ ଲୋକଟେ ମନେକର ଗାଡ଼ିରୁ ଗଳି ପଡ଼ିଥିବ, ସେ ଡାକୁଥିବ ବି ଲୋକ ଡରିକି ଯାଉନଥିବେ ସେମାନଙ୍କ ପାଇଁ ନା।
ହଁ। ହଁ ବା। ହଁ, ଆଉ ଯୋଉ ଲୋକଟା ସତରେ ତାର ଦରକାର ଥିବ ହେଲ୍ପ, ମାନେ ତା ଏମାନଙ୍କ ପାଇଁ ଆମେ ତାଙ୍କୁ ବି ହେଲ୍ପ କରିପାରିବୁନୁ ନା କ'ଣ କହୁନୁ?
ମାନେ ଗୋଟେ ଟ୍ରଷ୍ଟ ରହୁନି ନା।
ହଁ।
ମୁଁ ନା
ହଉ ଚାଲ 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 ଯିବା ଭାଇ। ଗାଇଜ, ଆମେ ରୁମ୍ରେ ଯାଇକି ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବୁ ଆଉ, ମାନେ ସେମାନେ ସବୁ ରୁମ୍ରେ ଶୋଇଥିବେ, ଆମେ ଡାକିକି ତା ଷ୍ଟୋରି ଜଣେଇବା, ତାପରେ କ'ଣ ହେଉଛି। ଆଉ ଚାଲ ଚାଲ ବାହାରେ ଯିବା ରୁମ୍କୁ ଚାଲ।
ଗାଡ଼ି ଚାବିଟା କୋଉଠି ରଖିଲି?
ଗାଡ଼ି ଚାବି ଗୋଟେ ମୋତେ ଦେଇଯିବେ ମୋ ପକେଟରେ। ଚାଲ ଚାଲ ଚାଲ। ଯେ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଟାଇମ୍ଟା ମୁଁ ଆପଣମାନଙ୍କୁ ସେତିକି ବେଳକୁ ଦେଖେଇନି, ଏବେ ଦେଖେଇ ଦେଉଛି ବଢ଼ିଆ ଟାଇମ୍ଟା ଦେଖ।
ତୁ କୋଉଥିରେ ଦେଖିବୁ? ମୁଁ ଆଜି ବା କିଏ ନେଇଯିବ ବୋଲି ମୋବାଇଲ ଆଣିଲିନି, ତୁ ଜାଣିପାରିଲୁନୁ କି?
ର ମୁଁ ଆର ଫୋନ୍ଟା ବାହାର କରେ।
ଫୋନ୍ ଆଣିଛୁ?
ହୁଁ, ଆଉ ଗୋଟେ ଫୋନ୍ ତ ଅଛି ବ୍ୟାଗ୍ରେ, ବାହାର କର। ବ୍ୟାଗ୍ରୁ ବାହାର କର, ବାହାର କରିଦେଇଛି। ଗୁଗୁଲ୍ ଟାଇମ୍ଟା ବାହାର କରିଦେ। କ'ଣ ବେ, ଗୁଗୁଲ୍ ଟାଇମ୍ ବାହାର କରିବା ଏତେ ଟାଇମ୍ ଲାଗୁଛି ତୋତେ? ହଁ, ଦେଲୁ ଗୁଗୁଲ୍ ଟାଇମ୍, ହେତିବେଳେ ଗୋଟେ ମାରୁଛି। ଇଏ କ'ଣ ରୋଟେସନ୍ଟା ନେଇଯାଇଛି ବୋଧେ। ଗୁଗୁଲ୍ ଟାଇମ୍। ତ ଗାଇଜ୍, ବର୍ତ୍ତମାନ ଗୁଗୁଲ୍ ଟାଇମ୍ 1:50। ତ ଆପଣମାନେ ଦେଖିଦେଇଥିବେ ଆମେ କେତେ ଯେତିକି ସମୟ ବ୍ଲଗ୍ କଲୁଣୁ, ଟାଇମ୍ ବି ଦେଖେଇ ନଥିଲୁ। 1:50 ହେଲାଣି, ସେଇ ହିସାବରେ ଟାଇମ୍ କାଲକୁଲେଟ୍ କରିଦେବେ ଆପଣମାନେ। ତ ଏବେ ଡାଇରେକ୍ଟ ଆମେ ରୁମ୍କୁ ବାହାରୁଛୁ, କାରଣ ଏ ଜାଗାରେ ଏବେ ବି ଆଉ ଗାଡ଼ି ଫାଡ଼ି ଆସୁନି। ତ ଆମେ ବାହାରିକି ଏ ଜାଗାରୁ ଜଲ୍ଦି ପଳେଇବୁ। କ'ଣ ପାଇଁ କହିଲ? ଏ ଜାଗା ଆମକୁ ଠିକ୍ ଲାଗୁନି। ଏପଟେ ଗୋଟେ ଟର୍ଚ ମାରିଲି ଭଳିଆ।
ପାଣି।
ହଁ ବା, ଏଇ କ'ଣଟା ବି? ଏ ଚାଲ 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 ଚାଲ, ବାହାରିବା ବାହାରିବା, ଚାଲ ଭାଇ, ନହେଲେ ନାହିଁ ଏଠି ଏଠି
ତୁ ଭିଡ଼ିଓ ଅଫ୍, ତୁ ଭିଡ଼ିଓ ଅଫ୍, ତୁ ଭିଡ଼ିଓ ଅଫ୍ କର, ଯିବା ତ ବାହାରିବା।
ଏଠି ପୁଣି ଯଦି କିଏ ପଳେଇ ଆସିବ, ପୁଣି ଆମେ ବାମ୍ଫ ନେଇଯାଏ। ଜଲ୍ଦି ଚାଲ, ବାହାରିକି ପଳେଇବା। ଚାଲ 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 ଚାଲ, ରୁମକୁ ଚାଲେ। ଡାକେ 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 ପ୍ରଭୁ ଏ।
ଭାଇ ଖୋଲ।
ଆରେ ଜଲ୍ଦି वहाँ से ଖୋଲ।
ରାହୁଲୁ।
ଡାକେ।
ହଁ, ଯାଉଛି ରୁହ।
କ'ଣ ଉଠି ପଇଲା ସାଙ୍ଗେ ସାଙ୍ଗେ? ଏବେ ରାହୁଲ, କ'ଣ ଶୋଇବାକୁ କ'ଣ ପଳଉଛୁ? ଶୁଣୁ, ଏଇ ଦିନେଶ ଶୋଇଛି ନା ଶୋଇନି? ଏଇ ଏଟାକୁ ୟାକୁ ବି ଡାକେ। ଏଇ ଏଇ ଏଇ, ଉଠୁନୁ ରେ। ଆରେ କ'ଣ ହେଲା ଜାଣିଛ ନା ନାଇଁ?
କଣ?
ହାଁ?
କଣଟେ?
ଆରେ ଆଜି ପୁରା ଅଲଗା ପ୍ରକାର ସିନ୍ ହେଲା, ଜାଣିଛ ନା ନାଇଁ? ମାନେ ଆମକୁ ଡାକିଲା ଜଣେ ବଞ୍ଚାଅ ବଞ୍ଚାଅ କହିକି, ଭାଇ ଯେମିତି ଆମେ ଜଙ୍ଗଲ ଭିତରକୁ ପଶିଛୁ ଭାଇ, ଏକାଳେ 15-20 ଜଣ ବାହାରିଲେ।
କୋଉଠି?
ନା ଭୋଳା।
କଣ ଆଜି ବେଳା ଖରାପ ହଉଛି। କୋଉଠି ଯାଇଥିଲ?
ଯାଇଥିଲୁ ଭାଇ ବାଙ୍କୁଆଳ ରୋଡ଼ରେ, ସେ ଜଙ୍ଗଲ ଭିତରକୁ ଡାକିଲେ ଭାଇ, ଯୋଉ ଭଳିଆ ସିନ୍।
ମୁଁ ମନା କରୁଛି ସୁଜିତକୁ, ମନା କରୁଛି ଯାଆନା ସେଇଠିକି। କହିଲା ନାଇଁ।
ଆରେ ମୁଁ ଆମେ ସିଏ ବଞ୍ଚାଅ ବଞ୍ଚାଅ ଡାକିଲେ, ଆମେ ପଳେଇଲୁ, ଆଉ କ'ଣ କରିବୁ?
ଆମେ ପଳେଇଲୁ କଣ, ତୁ ନିଜେ ଡାକି ନେଲୁ। ମନା କରୁଛି ଯିବାନି ବେ, କହିଲେ ନାଇଁ ଥାଉ।
ମାନେ ତୁ ମୋ ସହିତ ଯାଇନୁ?
ମୁଁ ତୋତେ ମନା କଲି ନାଇଁ ଯିବାନି, ତୁ
ଗୋଟେ ଥର ଇଏ ହେଇଥିଲ ଆଉ
ହାଁ।
ଡାକିଲୁନି।
ଗୋଟେ ଥର ଇଏ ହେଇକି ଆସିଥିଲା, ଆଉ ପୁଣି କେତେ ଥର ତମେ ତ ଯାଉଛ ଭିଡ଼ିଓ କରିକି ଆସିବ, କିଏ ଡାକିଲା କଣ ନାହିଁ।
ତମେ ବାହାରୁ ବାହାରୁ ଭିଡ଼ିଓ କରିକି ଆସିଥିଲ, ଭିତରକୁ କାଇଁ ଯାଉଥିଲ?
ଏଇନା ଗୋଟେ ଥର ହେଲା। ସେଦିନ ସିନା ପୁଲିସ ଥିଲା ବୋଲି ବଞ୍ଚିଗଲା, ଆଜି ତ ପୁଲିସ ଫୁଲିସ ନଥିବ।
ଆରେ ଆମେ ଦୌଡ଼ିଛୁ ପୁରା କିଲିକାଚି ହେଇ, ପୁରା ଜୀବନ ବିକଳରେ ଦୌଡ଼ିଛୁ ବା।
ଯିବ କହୁନ, ଯିବ ସଫା ହେଇଯିବ ସହିଦି।
ଆରେ ଆମେ ଜୀବନ ବିକଳରେ ପୁରା ଦୌଡ଼ିଛୁ, ଜାଣିଛୁ ନା ନାଇଁ?
ନ୍ୟୁଜରେ ବାହାରିବ, ଭାସ୍କର ନ୍ୟୁଜରେ
ପନ୍ଦରରେ ବା
ପୁରା କୋଉ ରେଟ୍ରେ ଦୌଡ଼ିଛୁ ଭାଇ, ଆପଣମାନେ
ବାହାରିବ।
ନ୍ୟୁଜ୍।
ଭିଡ଼ିଓ ଦେଖିଲେ ଜାଣିଥିବେ କୋଉ ରେଟ୍ରେ ଆମେ ଦୌଡ଼ିଛୁ ନା।
ଭାସ୍କର ନ୍ୟୁଜରେ ବାହାରିବ ତ ଆଉ।
ଭାସ୍କର ନ୍ୟୁଜ୍, କୋଉ ନ୍ୟୁଜ୍?
ଭାସ୍କର।
ମାନେ ତୋତେ ଆଉ କୋଉ ନ୍ୟୁଜ୍ ଚ୍ୟାନେଲ୍ ମିଳିଲାନି, ଭାସ୍କର ନ୍ୟୁଜ୍। ଭାଇ ସତ କଥା, ତୋତେ ହସ ଲାଗୁଛି ଭାଇ, ଆମେ ସେ ଜାଗାରେ ଥିଲୁ ଭାଇ, କୋଉ ଭଳିଆ ସିନ୍ ହେଲା ଆମେ ଜାଣିଛୁ।
ଆରେ ଇଏ ବା ଏ ଭଳିଆ
ହେଇଥିବ ଆଉ।
କ'ଣ ହେଇଥିବ ଭାଇ, ଯୋଉ ଭଳିଆ ସିନ୍ ହେଲା, ଭାଇ ଦୌଡ଼ିଛୁ ଭାଇ, କୋଉ ଭଳିଆ କୋଉ ରେଟ୍ରେ ଭଳିଆ ଦୌଡ଼ିଛେ କିରେ? ଆଗ ପଛ କ'ଣ କିରେ?
ତମେ ଯୋଉଦିନ ଜି ମରିବ,
ଘରେ ଭୋକ ଲାଗିଲାଣି।
କ'ଣ ଆସୁ ଆସୁ ବିସ୍କୁଟ ଖାଇଲାଣି?
ତମେ ଜି ମରେଇବ ଯୋଉଦିନ, ସେଦିନ ଜାଣିପାରିବ। ବାହାଦୁର ଟିକେ ଭିତରକୁ ପଳେଇ।
ତାହେଲେ ତୁ ଚାହୁଁଛୁ ଆମେ ତମ ଭାଇ ଏଗୁଡ଼ା ଜି ମରାନ୍ତୁ ନାଇଁ କଣ?
ଆରେ ସେ କଥା ନୁହଁ, ଆରେ ଏତେ ରିସ୍କ ନେବା ଭଲ ନୁହେଁ।
ଆଁ? ଆରେ କିଲିକା ଯାଇକି ଆମେ ରାସ୍ତା ଆଉ ଦେଖିନୁ, ପଡ଼ିଯିବୁ ଉଠିଯିବୁ କିଛି ଆଉ ଦେଖିନୁ, ପୁରା ଏକାଳେ ଗୋଟେ ସୁଅରେ ଦୌଡ଼ିଛୁ ଏକାଳେ ନା ଭାଇ।
ଏ ଗାଲୁଆଟା
ଭୋଳା ଭୋଳା ତାର ଆଗରେ ଦୌଡ଼ିଛି।
ଆ ଗାଲୁଆଟା ମନା କରୁଛି ଯିବାନି, କହିଲା ଗୋଟେ ଲୋକଟେ କ'ଣ ଗୋଟେ ହଇରାଣ ହଉଛି, ମୁଁ ଦାନ କରିନି।
ତାକୁ ବା ଜର ହେଇ ଶୋଇଛି।
ହଁ, ଏ ଶୋ, ତୁ ଶୋ, ତୁ ଶୋ, ଆରାମସେ ଶୋ, ତୋତେ ଜ୍ୱର ହେଇଛି, ତୁ ଶୋ।
ବା ଶୋଇନି, ମୁଁ ଏଇନା ଶୋଇବାକୁ ଯାଉଥିଲି।
ହଉ।
ଶୋଇବାକୁ ଯାଉଥିଲୁ?
ହଁ।
ଆଉ ତୁ କ'ଣ କରୁଥିଲୁ?
ମୁଁ ଫୋନ ଦେଖୁଥିଲି ଆଉ 2ଟା ତ ହେଇଛି।
ଇଏ ଶଳା।
ମୋ ନିଦ ହଉନା 3ଟା, ମୋ ଡେଲି ନିଦ ହେଲା ବେଳକୁ 3ଟା।
ଇଏ ଶଳା, ତାହେଲେ ତୁ ଯା, ଆମେ ତ ଗୋଟେ ଗାଡ଼ିରେ ଯାଇଥିଲୁ ଆଉ ଆମେ କହିଲୁ ପଳେଇବୁ 2 ଜଣ ଆଉ।
କଣ କରୁଛି
ହଁ ଭାଇ, ଏଇଭଳିଆ ସିନ୍ କହନା କହନା ପ୍ରଭୁ।
ମୁଁ ତ ରୁମ୍ ସାରିକି ଆସିକି ନିଦ
ହଉ ଚାଲ, ଯାଉଛୁ ଆମେ ଶୋଇବୁ ଏବେ।
ହଉ ଯା, ଶୋଇପଡ଼ ଶୋଇପଡ଼।
ତ ଗାଇଜ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ ଭାଇ। ଆପଣମାନଙ୍କୁ ଲାଷ୍ଟଲି ଆପଣମାନଙ୍କୁ କହିବି, ରାତିରେ କାହାକୁ ବି ହେଲ୍ପ କରନି। ଯଦି 7-8 ଜଣ ଅଛ ତାହେଲେ ହେଲ୍ପ କର, ଯଦି ସମ୍ଭାଳି ପାରିବ ତାହେଲେ ହେଲ୍ପ କର, ଯଦି ସମ୍ଭାଳି ନ ପାରିବ ତାହେଲେ କାହାକୁ ବି ହେଲ୍ପ କରନି ରାତିରେ। ଦିନରେ ଯାହା କରୁଛ କର, ରାତିରେ ଏମିତି କରନି। ହଉ, ତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।